ଠାକୁର ପୂଜା ସମୟରେ ରଖନ୍ତୁ ଏହି ଜିନିଷ, ନହେଲେ ପୂଜା ହେବ ବ୍ୟର୍ଥ। ପୂଜା କରିବା ବେଳେ ନିଶ୍ଚୟ ବ୍ୟବହାର କରନ୍ତୁ ଏହି 20ଟି ପବିତ୍ର ଦ୍ରବ୍ୟ, ମିଳିବ ଭଗବାନଙ୍କ ଆଶୀର୍ବାଦ। ଘରେ ହେଉ ବା ମନ୍ଦିରରେ ପୂଜା କରିବା ପାଇଁ କେତେକ ସ୍ୱତନ୍ତ୍ର ସାମଗ୍ରୀର ଆବଶ୍ୟକତା ରହିଛି। ସମସ୍ତ ସାମଗ୍ରୀକୁ ମିଶାଇ ପୂଜା କରାଯାଏ। ସାଧାରଣତଃ ଆମେ ଘରେ ପୂଜା କରିବା ବେଳେ କି କି ଦ୍ରବ୍ୟ ବ୍ୟବହାର କରିବା କଥା ତାହା ଜାଣିପାରି ନଥାଉ। ଫଳରେ ଭଗବାନଙ୍କ ପୂଜା ଅଧୁରା ଅଧୁରା ଲାଗେ ଓ ମନକୁ ଶାନ୍ତି ମିଳିନଥାଏ। ତେବେ ଆସନ୍ତୁ ଜାଣିବା ପୂଜା କରିବାରେ କେଉଁ କେଉଁ 20ଟି ଦ୍ରବ୍ୟ ବ୍ୟବହାର କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ନମ୍ବର 1, ଶାଳଗ୍ରାମ। ବିଷ୍ଣୁଙ୍କ ପ୍ରତିମା ଥିବା ପଥରକୁ ଶାଳଗ୍ରାମ କୁହାଯାଏ। ଏହାକୁ ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ ଭାବେ ବିବେଚନା କରାଯାଏ। ପୂଜା ଘରେ ଏହା ରଖିବା ବହୁତ ଶୁଭ ହୋଇଥାଏ। ଦ୍ୱିତୀୟ ନମ୍ବର, ଶିବଲିଙ୍ଗ। ଠାକୁର ଘରେ ଶିବଲିଙ୍ଗ ରଖିବା ଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ଆଚମନ। ଛୋଟ ତମ୍ବା ଲୋଟାରେ ପାଣି ଭର୍ତ୍ତି କରି ତୁଳସୀ ପକାଇ ପୂଜା ସ୍ଥଳରେ ରଖାଯାଏ, ତାହାକୁ ଆଚମନ କୁହାଯାଏ। ନମ୍ବର 4, ପଞ୍ଚାମୃତ। ପଞ୍ଚାମୃତରେ 5 ପ୍ରକାରର ଦିବ୍ୟ ଦ୍ରବ୍ୟ ମିଶାଯାଏ। କ୍ଷୀର, ଦହି, ମହୁ, ଘିଅ ଓ ଗୁଡ଼ର ମିଶ୍ରଣକୁ ପଞ୍ଚାମୃତ କହନ୍ତି। ଏହାକୁ ପୂଜା ଘରେ ରଖିବା ବହୁତ ଶୁଭ ହୋଇଥାଏ। ନୈବେଦ୍ୟ। ନୈବେଦ୍ୟରେ ମିଠାପଣ ବା ମଧୁରତା ରହିଥାଏ। ପୂଜାରେ ଏହାକୁ ବ୍ୟବହାର କରିବା ଦ୍ୱାରା ଜୀବନରେ ମଧୁରତା ଭରିଯାଏ। ନମ୍ବର 6ରେ ଅକ୍ଷତ। ନମ୍ବର 7ରେ ପୁଷ୍ପ। ନମ୍ବର 8 ଚନ୍ଦନ। ନମ୍ବର 9 କୁଙ୍କୁମ। ନମ୍ବର 10 ଧୂପ। ନମ୍ବର 11 ଦୀପ। ନମ୍ବର 12 ଘଣ୍ଟି। ନମ୍ବର 13 ଶଙ୍ଖ। ନମ୍ବର 14 ଜଳକଳସ। ନମ୍ବର 15 କଉଡ଼ି। ନମ୍ବର 16 ତମ୍ବା ମୁଦ୍ରା। ନମ୍ବର 17 ପାଟ। ନମ୍ବର 18 ଦୁର୍ଗାଙ୍କ ମୂର୍ତ୍ତି। ନମ୍ବର 19 ଗଙ୍ଗାଜଳ। ନମ୍ବର 20 ଅନ୍ୟ ସାମଗ୍ରୀ ଯେପରି ଗଣେଶ ମୂର୍ତ୍ତି, ବାଳଗୋପାଳ, ମହୁ, ଦୁବ, ଅତର ଇତ୍ୟାଦି। ସେ କାହାର ହାତ ଯାହାକୁ କେବେ ଛାଡ଼ିବା କଥା ନୁହେଁ, ନାଇଁ ତ ଜୀବନରେ ବହୁତ ପସ୍ତେଇବେ। ଦୁନିଆରେ ଚାରିପଟୁ ପ୍ରଶଂସା ମିଳିପାରେ, କିନ୍ତୁ ମା ବାପାଙ୍କ ଭଳି ଆଶୀର୍ବାଦ କେଉଁଠି ମିଳିବ ନାହିଁ। ଦାନରେ କେବେ ଧନ କମେ ନାହିଁ, କ୍ଷମାରେ କେବେ ବି କ୍ଷମତା କମେ ନାହିଁ, ଆଉ ନମ୍ରତାରେ କେବେ ବି ମର୍ଯ୍ୟାଦା କମେ ନାହିଁ। ଦୁନିଆର ସବୁଠୁ ବଡ଼ ଯନ୍ତ୍ର ହେଉଛି ଷଡ଼ଯନ୍ତ୍ର। ତାକୁ କେହି ବି ରିପେୟାରିଂ କରିପାରିବେ ନାହିଁ।